ଖାଇବା ପିଇବାରେ ଯେମିତି କାହାର ଅସୁବିଧା ନ ହୁଏ, ହେଲା? ଗୋଟେ କଥା କର, ଇଏ ଆକୁ ରଖ, ଯାହା ଦରକାର ପଡ଼ିବ ଆଣିକି ଦେ, ହେଲା? ଆଉ ଯଦି କିଛି ଦରକାର ମୋତେ ଜଣେଇବୁ, ଯା। ଇଏ ପୂର୍ଣ୍ଣ, ଇଏ କ'ଣ ହେଉଛି କ'ଣ? ଆଜି ଏ କାମ ସରିବନି ନା କ'ଣ କହୁଛୁ?
ହାସ୍, ମୁଁ ଆଉ ଏତେ କାମ କରିପାରିବିନି। ଘରଟା ଜାଗାର କାମ ମୁଁ କରୁଛି, ତଥାପି ସବୁ ସରିଗଲାଣି। ଏଇଠି ମୋର ମୁଣ୍ଡି ମଲା।
ଏ ପୂର୍ଣ୍ଣ, ତୋ କାମ ସରିଲାଣି ତ? ଶୁଣ, ଯାଉନୁ ସେପଟୁ ଥାଳି ହେରିକା ନେଇକି ଆସିବୁ, ଯା।
ହଁ ମା, ହେଇଠି କାମ ଆଇଲା, ଦେଖିଲଟି? ଥାଅ, ମୁଁ ଯାଉଛି ମା, ଯାଉଛି, ଚାଲ।
ବାପାରେ, ଆରେଞ୍ଜମେଣ୍ଟ ଠିକ ଠାକ ଅଛି ତ?
ସବୁ ଠିକ୍ ଅଛି ମା। ମା, ଆଦ୍ୟାପା କୁଆଡ଼େ ଗଲା? ଏତେ ଲେଟ୍ ହେଲାଣି, ଆସୁନି କାହିଁକି?
ଆରେ ସେ ରେଡି ତ ହେଇସାରିଲାଣି, ଆସୁଥିବ ବୋଧେ। ଏଇ ତ ଆସିଗଲାଣି।
ମା, ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛୁ। କାହାରି ନଜର ନ ଲାଗୁ ତତେ।
ବ୍ୟସ୍ତ ହନି ବାପା, ତୁ ପୁରା କରୀନା କାପୁର ଭଳିଆ ଦେଖାଯାଉଛୁ। ଆଉ ସୈଫ ଅଲି ଖାନ ଦେଖିଲେ ନା ପୁରା ପାଗଳ ହେଇଯିବ।
ମାନେ ତୁ କ'ଣ କହୁଛୁ, ମୁଁ କରୀନା ଆଉ ସେ ସୈଫ ଅଲି ଖାନ?
ହଁ।
ମାନେ ମୁଁ ତାଙ୍କର ସେକେଣ୍ଡ ୱାଇଫ୍?
ନା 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 ନା, ମୁଁ ସେ କଥା କହିନି ଦେଖ।
ଆଉ?
ମାନେ ତୁ ପୁରା ଦୀପିକା ପାଦୁକୋନ ଭଳି ଦେଖାଉଛୁ।
ଏ ହୁଇ ନା ବାତ।
ପ୍ରଣାମ ଜ୍ୟୋତିଷ ମହାଶୟ।
ଜୟ ଜଗଦମ୍ବା, ଜୟ ଜଗଦମ୍ବା, ଜୟ ଜୟ ଜଗଦମ୍ବା। ଶୁଭ ବେଳା ଗଡ଼ି ଯାଉଛି, ବରପକ୍ଷକୁ ଶୀଘ୍ର ଡାକ।
ଆରେ ପ୍ରିୟାଂଶୁ, ସେମାନେ କୁଆଡ଼େ ଗଲେ? ଟିକେ ଫୋନ୍ କର, ଶୁଭ ବେଳା ଗଡ଼ିଯିବ ଯେ।
ହଁ ମା। ମା, ତାଙ୍କ ବାପାଙ୍କ ମୋବାଇଲ ରିଙ୍ଗ ହେଉଛି, ହେଲେ କଲ୍ କେହି ରିସିଭ୍ କରୁନାହାନ୍ତି।
ତାଙ୍କ ମାଙ୍କୁ ତାହେଲେ ଫୋନ୍ କର।
ବାସୁ ଫୋନ୍ କରିଛନ୍ତି।
କଲ୍ ରିସିଭ୍ କରୁନୁ।
ହ୍ୟାଲୋ।
ଆଦ୍ୟା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ଏନଗେଜମେଣ୍ଟଟାକୁ କ୍ୟାନସେଲ୍ କରିବାକୁ ପଡ଼ିବ।
ହେଲେ କ'ଣ ପାଇଁ?
ଏପଟେ ମୁଁ ୟୁଏସ୍ ଯିବାଟା ଠିକ୍ ହେଇପାରୁନଥିଲା, ସେଇଥିପାଇଁ ଏନଗେଜମେଣ୍ଟ ପାଇଁ ମୁଁ ରାଜି ହେଇଯାଇଥିଲି। ଏବେ କିନ୍ତୁ ମୋ ୟୁଏସ୍ ଯିବାଟା ଫାଇନାଲ୍ ହେଇଗଲା। ନେକ୍ସଟ ୱିକ୍ରେ ମୁଁ ୟୁଏସ୍ଏ ଯିବି, ହେଲେ କେବେ ଫେରିବି ଜାଣିନି।
ଅପା, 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 ଶୁଣ ଅପା। ସେଦିନଠାରୁ ନା ଅପା କେବେ ତା ବାହାଘର କଥା ଘରେ ଉଠେଇଛି ନା ଆମେ। ସେଇଦିନଠାରୁ ଅପା ପୁରୁଷ ଜାତିଙ୍କୁ ଏତେ ଏତେ ସହଜରେ ଗ୍ରହଣ କରିପାରୁନି। ତାକୁ ଯେମିତି ଲାଗୁଛି ଶେଖର ଆଉ ବାସୁ ପରି ଏ ଦୁନିଆରେ ସବୁ ମଣିଷ ସମାନ। ଲାଷ୍ଟ 4 ଇୟର୍ସ ହେଇଯିବ ନା ସେ ଲଭ୍ ଷ୍ଟୋରି ଫିଲ୍ମ ଦେଖିଛି ନା ଲଭ୍ ଷ୍ଟୋରି ନୋଭେଲ ପଢ଼ିଛି। ସିଏ ତ ଯେମିତି ଗୋଟେ
ସାର୍, ଆପଣଙ୍କ କଥା ଶୁଣିଲା ବେଳକୁ ବହୁତ କଷ୍ଟ ହେଉଛି। ସେ ସମୟରେ ସେ ନିଜକୁ କେମିତି ସମ୍ଭାଳିଥିବେ ସେସବୁ ଭାବିଲା ବେଳକୁ ବି ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟେ କଥା ସତ, ଦୁନିଆରେ ସବୁ ପୁରୁଷ ସମାନ ନୁହନ୍ତି, କିଛି ଭଲ ବି ଅଛନ୍ତି। ତେଣୁ ଅପା ସେସବୁ ପୁରୁଣା କଥାକୁ ଭୁଲି ନୂଆ ଜୀବନ ବଞ୍ଚିବା ଉଚିତ, ନିଜ ଲାଇଫକୁ କଲରଫୁଲ୍ କରିବାର ଡ୍ରିମ୍ ଦେଖିବା ଉଚିତ।
ଯାହାର ଥରେ ନୁହଁ, ଯାହାର ଦି ଦି ଥର ସ୍ୱପ୍ନ ଭାଙ୍ଗିଛି, ସେ ପୁଣି ଆଉ ଥରେ ସ୍ୱପ୍ନ ଦେଖିବାଟା ଏତେ ସହଜ ନୁହଁ, ଏତେ ସହଜ ନୁହଁ।
ମୁଁ ପ୍ରାପ୍ତିକୁ କହିଥିଲି, ମାରେ ବେଶୀ ରାତି ଯାଏଁ ବାହାରେ ରହିବୁନୁ। ହେଲେ ଏ ପିଲାଟା କଣ ମୋ କଥା ଶୁଣୁଛି? ଆଜି ବି ଦେଖ, ଏତେ ରାତି ହେଲାଣି, କୋଉଠି ସେ ଅଛି? କେମିତି ପିଲାଟାକୁ ମୁଁ ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଭଗବାନ!
ମା, ପ୍ରାପ୍ତି କ'ଣ ଛୋଟ ଛୁଆ ଯେ ହଜିଯିବ? ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେ ଆସିଯିବନି?
ତୁ ଆଉ ତା ବିଷୟରେ ମତେ କିଛି କହନି। ତାକୁ ଫୋନ ଲଗେଇଲୁ, ଫୋନ ଲଗା ତାକୁ।
ହଉ ମା, ଫୋନ ଲଗେଇ ଦଉଛି, ହେଲା, ଲଗେଇ ଦଉଛି।
ହଁ,
ଆରେ, ଫୋନ କଟିଗଲା।
ଆଉ ଥରେ ଲଗା, ଆଉ ଥରେ ଲଗା ତାକୁ।
ହଉ।
जिस मोबाइल नंबर पर संपर्क करना चाह रहे हैं, उनका मोबाइल अभी स्विच्ड ऑफ है।
ଆରେ, ଏବେ ସୁଇଚ୍ ଅଫ୍ କହୁଛି।
ଓ ଗଡ୍, ଫୋନ୍କୁ ବି ଏବେ ହିଁ ସୁଇଚ୍ ଅଫ୍ ହେବାର ଥିଲା। ମୁଁ ଏବେ ଘରକୁ କେମିତି ଇନଫର୍ମ କରିବି ଯେ?
ଅନନୋନ୍ ନମ୍ବର, ଏତେ ରାତିରେ କିଏ କଲ୍ କଲା?
ତୁ ରିସିଭ୍ କରୁନୁ, ରିସିଭ୍ କର।
ହ୍ୟାଲୋ।
ହଁ କହ, ମୁଁ ପ୍ରାପ୍ତି କହୁଥିଲି।
ତୁ କୋଉଠି ଅଛୁ? କେତେବେଳେ ଘରକୁ ଫେରିବୁ?
ମୁଁ ଆଉ ଅଳ୍ପ ସମୟରେ ଘରେ ପହଞ୍ଚି।
ଆଚ୍ଛା, ବାଇ ଦ we, ଏଇ ନମ୍ବରଟା କାହାର?
ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ଏଇଟା ସାର୍ଙ୍କ ନମ୍ବର।
ସାର୍ ମାନେ ପ୍ରିୟାଂଶୁ ସାର୍?
ହୁଁ।
ତୁ ପ୍ରିୟାଂଶୁ ସାର୍ଙ୍କ ସହିତ ଅଛୁ? କୋଉଠି, ମାନେ ଭଲ ଅଛୁ ତ?
ବାସ୍ ବାସ୍, ମୁଁ ଘରେ ଗଲେ ସବୁ କଥା ଜଣେଇବି, ଏବେ ରଖୁଛି। Okay, bye.
Late ହେଇଗଲାଣି ବୋଧେ, ସେଥିପାଇଁ ଘରେ ବ୍ୟସ୍ତ ହେଉଥିବେ।
ଆଜ୍ଞା।
ଆମକୁ ଏବେ ଯିବା ଉଚିତ।
ଆଜ୍ଞା ସାର୍।
ପ୍ରାପ୍ତି,
ସାର୍।
ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ।
କୁହନ୍ତୁ।
ଦେଖ, ତମେ ମୋତେ ସାର୍ ବୋଲି ଡାକନି।
ଆକ୍ଚୁଆଲି ସାର୍, ଅଫିସରେ ଡେଲି ଡେଲି ସାର୍ ଡାକି ଡାକି ଅଭ୍ୟାସ ହେଇଯାଇଛି, ସୋ।
ଦେଖ ପ୍ରାପ୍ତି, ଅଫିସରେ ତ ମୋତେ ସାର୍ ବୋଲି ଡାକିବାଟା ଠିକ୍ ଅଛି, କିନ୍ତୁ ଅଫିସ୍ ବାହାରେ, ଅଫିସ୍ ଆୱାର ପରେ ମୁଁ ତ ତୁମର ସାର୍ ନୁହଁ ନା। ସେଥିପାଇଁ ତ ମୋତେ ଓନ୍ଲି ପ୍ରିୟାଂଶୁ ବୋଲି ଡାକିପାରିବ।
ଆଜ୍ଞା।
ତାହେଲେ ଆମେ ଯିବା।
Okay sir.
ପୁଣି ସାର୍?
Sorry, Priyanshu, right? ଆଉ ଗୋଟେ କଥା, ଆପଣ କେବେ ବି କିଛି ବି ମୋ ସହିତ ସେୟାର କରିପାରିବେ। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ମନ କଥା ଅନ୍ୟକୁ ଖୋଲିକି କହିଲେ ମନଟା ହାଲକା ହେଇଯାଏ।
ତାହେଲେ ମୋର ତୁମକୁ ଆଉ ଗୋଟେ ରିକ୍ୱେଷ୍ଟ।
ମାନେ?
ଏବେଠୁ ତମେ ମୋତେ ଆପଣ ନୁହଁ, ତମେ ବୋଲି ସମ୍ବୋଧନ କରିବ। ଓକେ?
ଓକେ।
ଯିବା।
ନାଇଁ ପ୍ରାପ୍ତି, ନାଇଁ, ଏମିତିକା ସିଚୁଏସନରେ ମୋତେ ମୋ ପସନ୍ଦକୁ ଟିକେ ଇଗ୍ନୋର କରିବାକୁ ପଡ଼ିବ।
କ'ଣ ହେଲା?
କିଛି ନାହିଁ।
ଯିବା।
It's okay. ବାଥରୁମ୍ର ବଲ୍ବ ରଷ୍ଟ ହେଇଛି, no worry.
I know everything is okay. ସେଥିପାଇଁ ତ କହୁଛି, ମୋର ତମ ହେଲ୍ପ କିଛି ବି ଦରକାର ନାହିଁ। ତମେ ଏଠୁ ଚାଲି ଯାଉନ କାହିଁକି?
ତମେ ଏମିତି ରିଲାକ୍ସ ହେଇକି କେମିତି ବସିପାରୁଛ? ଆଜି ବି ପ୍ରାପ୍ତି ପ୍ରିୟାଂଶୁ ସାଙ୍ଗରେ ଅଛି। ଏମିତି କୋଉ କଥା ଅଛି ଯେ ଆଜି ବି ସେ ତା ସାଙ୍ଗରେ ବୁଲାବୁଲି କରୁଛି? ତମେ କେମିତିକା ବାପ କେଜାଣି? ଝିଅଟା ଗୋଟେ ଡେଞ୍ଜର ଲୋକ ସାଙ୍ଗରେ ଅଛି, ହେଲେ ତମେ ଆରାମରେ ଟିଭି ଦେଖୁଛ।
ଆରେ ମଧୁ, ଟିଭିଟା ବନ୍ଦ କରିଦେଲ, ଏବେ ଖୁସି ତ? ଦେଖ ମଧୁ, ମୁଁ ଆଲର୍ଟ ଅଛି, ହେଲେ ତମ ଭଳିଆ ବ୍ୟସ୍ତ ହେଉନି, କାରଣ ମୋ ଝିଅ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ଏମିତି କିଛି କାମ କରିବନି ଯେଉଁଥିରେ ମୋ ମୁଣ୍ଡ ତଳକୁ ନଇଯିବ, ଆଉ ସେ ସାମ୍ନାବାଲାକୁ ବି କୌଣସି ପ୍ରକାର ଭୁଲ କାମ କରିବାକୁ ଦବନି ସେ।
ମତେ ବୁଝେଇବାକୁ ଚେଷ୍ଟା କରନି। ପାରୁଛ ଯଦି ପ୍ରାପ୍ତିକି ବୁଝାଅ। ସେ ଆଜି ଘରକୁ ଆସିଲା ପରେ ତା ସାଙ୍ଗରେ ବସି ଖୋଲାଖୋଲି କଥା ହୁଅ, ଯେମିତି ସେ ପିଲାଠୁ ସେ ଦୂରେଇ ରହୁ। ଆଉ ପାରିବ ଯଦି ତା ବ୍ରାଞ୍ଚ ବଦଳେଇ ଦଉ।
ମଧୁ, ଇଏ କ'ଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ମୁଁ ଚାହେଁନି ଯେ ସେ ପୁଅଟା ମୋ ଝିଅକୁ ହଇରାଣ କରୁ ବୋଲି। ଆଜି ପ୍ରାପ୍ତି ଆସିଲେ ତମେ ତା ସାଙ୍ଗରେ ବସିକି ଏ ସମସ୍ୟାର ସମାଧାନ କର। ବୁଝିଲ ତ ମୁଁ କ'ଣ କହିଲି?
ତମେ ସେଦିନ ସେମିତି ହଠାତ୍ ଚାଲିଗଲ। ଆଜି ଆସ, ମା ହାତରୁ ଗୋଟେ ବଢ଼ିଆ କଫି ପିଇକି ଯିବ।
ନାଇଁ, ଆଉ କେବେ।
ମୋତେ ଲାଗୁଛି ଯେବେ ଆମ ଘରେ କ୍ଷୀର ନଥିବ କି କଫି ପାଉଡର ସରିଯାଇଥିବ, ତମେ ସେଇଦିନ ହିଁ ଆସିବ କଫି ପିଇବା ପାଇଁ। ମୁଁ ଆସୁଛି, ବାଏ।
ବାଏ। ଫ୍ଲୋରା, ତମେ ଏଠି?
କାଇଁ, ଚୋର ଧରା ପଡ଼ିଗଲା ବୋଲି ଏକଥା ପଚାରୁଛ? ବାহ, ମାନିବାକୁ ପଡ଼ିବ ତମକୁ। ବ୍ରେକଅପ୍ ହଉ ହଉ ଗୋଟେ ନୂଆ ଗର୍ଲଫ୍ରେଣ୍ଡ ସେଟିଂ। ଭାଗ୍ୟ ଭଲ ମୁଁ ଏଇପଟେ ଯାଉଥିଲି ଆଉ ତମର ଏ ଦୃଶ୍ୟ ଦେଖିବାର ଗୋଟେ ସୁଯୋଗ ପାଇଲି।
ଫ୍ଲୋରା, ତମେ ଯାହା ବି ଭାବୁଛ ସେମିତି କିଛି ବି ନୁହଁ।
Shut up! କାଇଁ, ପ୍ରମାଣ ସହ ଧରା ପଡ଼ିଗଲା ବୋଲି ମତେ ବୁଝେଇବାକୁ ଚାହୁଁଛ? ଭାଗ୍ୟ ଭଲ ଯେ ମୁଁ ଆଗରୁ ଜାଣିଗଲି ତମେ ହଉଛ ଗୋଟେ ଠକ। You are a cheater. ଆଉ ତମ ମମ୍, ନା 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 ନା, ମା ସିଏ ତ ଗୋଟେ ମହାଧୃତ।
ଆଉ ସିଏ ଗୋଟେ ସେଲ୍ଫିଶ ଲେଡି।
ଫ୍ଲୋରା!
ତୁ ଇଏ କ'ଣ କରୁଛୁ ଫ୍ଲୋରା? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ସେଠି ପ୍ରିୟାଂଶୁ ଆଉ ଗୋଟେ ଝିଅ ସହିତ ଅଏସ କରୁଛି, ଆଉ ତୁ ଖାଲି ପ୍ରୋଟେଷ୍ଟ କରି ଚାଲି ଆସିଲୁ। ଏମିତି କଲେ ପ୍ରିୟାଂଶୁ ତୋର କେବେ ବି ହବନି। ଆଉ ମନେ ରଖ, ପ୍ରିୟାଂଶୁ ଯଦି ତୋର ନ ହୁଏ ତାହେଲେ ସିଏ ଆଉ କାହାର ବି ନ ହେଇପାରେ। ଏମାନେ ତ ଆହୁରି କ୍ଲୋଜ୍ ହେଇଗଲେଣି। ମତେ ଏ ଝିଅର ଡିଟେଲ୍ସ ବାହାର କରିବାକୁ ପଡ଼ିବ।
ତମ ହାତକୁ ଆଘାତ ଲାଗେନି ତ?
ହାତର ଆଘାତ ତ ଭଲ ହେଇଯିବ, କିନ୍ତୁ ଫ୍ଲୋରାର ବ୍ୟବହାର ପାଇଁ ହୃଦୟରେ ଯେଉଁ ଆଘାତ ଲାଗିଛି ସେ କେମିତି ଭଲ ହେବ? ଆଜି ଯାଏ ମୁଁ ତାକୁ ଭଲ ପାଇ ଆସୁଛି, କିନ୍ତୁ ସେ ମୋତେ ଡାଉଟ୍ କରୁଛି ମୋତେ।
ହେଲେ ତମେ ଏହାର ପଜିଟିଭ ସାଇଡ୍କୁ କ'ଣ ପାଇଁ ଦେଖୁନ?
ଏତେ ଘଟଣା ପରେ ବି ତମେ କେମିତି କହିପାରୁଛ ପଜିଟିଭ ସାଇଡ୍ ଦେଖିବାକୁ? କେମିତି?
ଟିକେ ଟିକେ ଡିପଲି ଚିନ୍ତା କର। ଫ୍ଲୋରା ଏବେ ବି ତମକୁ ନେଇ ବହୁତ ପଜେସିଭ ଅଛନ୍ତି। ସେଇଥିପାଇଁ ତ ତମକୁ ଆଉ କୋଉ ଝିଅ ସହିତ ଦେଖି ସେ ନିଜକୁ କଣ୍ଟ୍ରୋଲ କରିପାରିଲେନି।
ଗୁଡ୍ ଗୁଡ୍ ପ୍ରାପ୍ତି, ତମେ ସବୁ ଘଟଣାକୁ ପଜିଟିଭ ଆଙ୍ଗେଲରେ ଦେଖୁଛ। I like your attitude.
Okay, good night.
ଆସୁଛି।
ଏ କାରଟା ମତେ କୋଉଠି ଦେଖିଲା ଭଳିଆ ଲାଗୁଛି। ଏଇଟା ତ ଫ୍ଲୋରାର କାର୍।
ଚକୋଲେଟ୍ ଏଠି ବୋଧେ ପ୍ରାପ୍ତି ରହିଥିବ, ଫୋନ୍ କରି ଜଣେଇଦେବି।
ମା, ପ୍ରିୟାଂଶୁ ଜମାରୁ ବି ସେମିତି ପିଲା ନୁହନ୍ତି।
ଯଦି ନୁହନ୍ତି ତାହେଲେ ତୋ ସହିତ ଏତେ ସମୟ କାହିଁକି ବିତଉଛି, ତା ପୁଣି ଅଫିସ ଟାଇମ୍ ପରେ? ଏଇଟା କ'ଣ ତତେ ଠିକ୍ ଲାଗୁଛି?
ହ୍ୟାଲୋ।
ଦୟାକରି ପ୍ରାପ୍ତି ଠାରୁ ଦୂରରେ ରହିବାକୁ ଚେଷ୍ଟା କର। ଆମେ ହେଲୁ ଭଦ୍ରଲୋକ, ଆମର ମାନ ସମ୍ମାନ ଅଛି। କେହି ଯଦି ବାହାର ଲୋକ ଆମ ଝିଅ ନାଁରେ କିଛି କୁହେ, ତାହେଲେ ଆମେ ବରଦାସ୍ତ କରିପାରିବୁନୁ।
ଆଣ୍ଟି ନମସ୍କାର। ଆକ୍ଚୁଆଲି ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ମା,
ଚୁପ୍ କର। ଏବେ ଏସବୁ ତୁ କିଛି ବୁଝିପାରିବୁନୁ। ଘରେ ଗୋଟେ ବଢିଲା ଝିଅ ରହିଲେ ଆଉ ତା ସାଙ୍ଗରେ କିଛି ଭୁଲଭାଲ ହେଲେ ମା ମନକୁ ଯେ କେତେ କଷ୍ଟ ହୁଏ, ତୁ ମା ହେଲା ପରେ ହିଁ ବୁଝିପାରିବୁ।
ମା, ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ତମେ କିଛି ଜାଣିନ, ମୁଁ କିଛି ଭୁଲ ହିଁ କରୁନି। ଆଉ ଭୁଲ କଲା ପିଲା ବି ପ୍ରିୟାଂଶୁ ନୁହନ୍ତି।
ପ୍ରିୟାଂଶୁ? ତୁ କ'ଣ ସେ ଟୋକାକୁ ସାର୍ ନ ଡାକି ପ୍ରିୟାଂଶୁ ଡାକୁଛୁ?
ଏ ମା, ସିଏ କ'ଣ କି ଏବେକାର ଟ୍ରେଣ୍ଡ ଚାଲିଛି, ତମେ ଯଦି ତମ ସିନିୟର ମାନଙ୍କୁ ମାନେ ସାର୍ ମ୍ୟାଡ଼ାମ ଜାଗାରେ ଯଦି ନାଁ ଧରି କହିବ, ତାହେଲେ ତମକୁ ଟିକେ ଇଜି ଲାଗେ କାମ।
ତୁ ଚୁପ୍ କର। ତମେ କିଛି କହୁନ କାହିଁକି? ପ୍ରକୃତରେ ସେ ଟୋକା ଚାହୁଁଛି କ'ଣ? ତା ପାଇଁ ପ୍ରାପ୍ତି କାଲି ରାତିରେ ଡେରିରେ ଆସିଲା, ଆଉ ଆଜି ବି।
ମଧୁ, ତମକୁ ମୁଁ ଆଗରୁ କହିଛି। ଆରେ ପ୍ରାପ୍ତି ତ କହୁଛି ଯେ ସେ ପୁଅଟା ତାର କିଛି ଅସୁବିଧା କରିନି ବୋଲି। ଆଉ ଯଦି କିଛି ଅସୁବିଧା କରେ ସେ ଆମକୁ କହିବନି? ତମେ ରିଲାକ୍ସ ରୁହ।
ମା, ବାବା, ପ୍ରିୟାଂଶୁ ଲାଇଫରେ କ'ଣ କ'ଣ ସବୁ ଘଟିଛି ସେସବୁ କହିସାରିଲା ପରେ ହିଁ ତମେ ମାନେ କିଛି ବୁଝିପାରିବ।
ହଉ ମା, ତୁ ଆଗ ଯା ଫ୍ରେଶ୍ ହେଇଯା, ତାପରେ ଖିଆପିଆ କରିବା, ତାପରେ ଯାହା କହିବା କଥା କହିବୁ।
ନାଇଁ ବାବା, ତମମାନଙ୍କ ସହିତ ସେୟାର ନ କଲା ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି।